ଭୁବନେଶ୍ୱର ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। 15 ଲକ୍ଷ ଲୋକ, ଏଇ 15 ଲକ୍ଷ ଲୋକ ମୋ ପରିବାରର ଲୋକ। ଆଉ ଗୋଟିଏ କଥା କହିବି ଯେ ପ୍ରତ୍ୟେକ ବର୍ଷ ଅପ୍ରିଲ 13 ଯେତେବେଳେ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହେବ, ମୁଁ ନିଶ୍ଚିତ ଭାବରେ ଯେଉଁଠି ଥିବି ଆସିକି ଯୋଗଦେବି। ସ୍ତରିତମ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ରାଜଧାନୀବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ।
ନିବେଦନ ରଖୁଛୁ। ଆଜି ମଧ୍ୟ ରହିଛି ସାଂସ୍କୃତିକ
ଅପ୍ରିଲ 13 1948ରେ ଏଇ ରାଜଧାନୀ ଆମ ଭୁବନେଶ୍ୱରର ଭିତ୍ତିପ୍ରସ୍ତର ସ୍ଥାପନା ହେଇଥିଲା ଆଉ ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ବିକାଶ ଯାତ୍ରା ଚାଲିଛି।
ଆପଣମାନେ ସହଯୋଗ ଦେଇ ସଫଳ
ଆଜି ମୁଁ ବହୁତ ଗର୍ବିତ, ବହୁତ ଆନନ୍ଦିତ ଏଇ ସମାରୋହରେ ଭାଗ ନେଇକି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି ଯେ ବିଗତ ସରକାର ସମୟରେ ମୋତେ ନିମନ୍ତ୍ରିତ କରାହେଉନଥିଲା। ଆଜି ମୋର ସୌଭାଗ୍ୟ ଯେ ଆମ ସରକାର ବହୁତ ଶ୍ରଦ୍ଧା ସହିତ ମୋତେ ଡାକିଛନ୍ତି। ମୁଁ ସରକାରଙ୍କର ସମସ୍ତ ବିଭାଗର ଅଧିକାରୀମାନଙ୍କୁ ବହୁତ ଧନ୍ୟବାଦ ଦେବି, ଆମ ମେୟର ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଓ ଆଜି ବହୁତ ଆନନ୍ଦର କଥା ଯେ ମୁଁ ଆସିଛି। ଆଉ ଗୋଟିଏ କଥା କହିଦିଏ ଯେ ଭୁବନେଶ୍ୱର ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। 15 ଲକ୍ଷ ଲୋକ, ଏଇ 15 ଲକ୍ଷ ଲୋକ ମୋ ପରିବାରର ଲୋକ। ଆଉ ଗୋଟିଏ କଥା କହିବି ଯେ ପ୍ରତ୍ୟେକ ବର୍ଷ ଅପ୍ରିଲ 13 ଯେତେବେଳେ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହେବ, ମୁଁ ନିଶ୍ଚିତ ଭାବରେ ଯେଉଁଠି ଥିବି ଆସିକି ଯୋଗଦେବି। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ, ବର୍ତ୍ତମାନର ସରକାରକୁ, ମୋ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି।